ପତ୍ରକୋବି, ଫୁଲକୋବି, ଟମାଟୋ, ପିଆଜ, ଗାଜର ଆଣ୍ଡ ବିନ୍ସ। ତ ଆଜି ଆମେ ବନେଇବା ମିକ୍ସ ଭେଜ୍ ଭୋଜିଆ। ତ hello friends, Radhe Radhe, welcome to our channel Cook with Mama। ତ ଆଜି ଆମେ ବନେଇବା ମିକ୍ସ ଭେଜ୍ ଭୋଜିଆ। ତ ମିକ୍ସ ଭେଜ୍ ଭୋଜିଆ ପାଇଁ ଆମେ କେମିତି ପ୍ରିପେୟାର କରୁଛନ୍ତି, ଚାଲନ୍ତୁ ଦେଖିବା। ଏବେ ଆମେ ଗାଜରକୁ ନେଇଯିବା। ଆମେ ଗାଜରକୁ ଏଇଭଳି ଭାବରେ ଟିକେ କଟ୍ ଲଗେଇଦେବା। ଦେନ୍ ଏମିତି ଟିକେ କାଟି ନେବା, ଏପଟ ସାଇଡ଼୍ ଆଉ ସେପଟ ସାଇଡ଼୍କୁ ଟିକେ ଟିକେ କାଟି ନେବା। ଦେନ୍ ଏବେ ଆମେ ଗାଜରକୁ ଗ୍ରେଟ୍ କରିବା। ଦେଖନ୍ତୁ, ମୁଁ ଯେମିତି ଏଇଟା ଗ୍ରେଟ୍ ସାହାଯ୍ୟରେ ମୁଁ ଯେମିତି ଗ୍ରେଟ୍ କରୁଛି, ଆପଣମାନେ ବି ଠିକ୍ ସେମିତି ଗ୍ରେଟ୍ କରିପାରିବେ। ନଚେତ ଆପଣ ଚାହିଁଲେ କାଟିକି ବି ଛୋଟ ଛୋଟ କରିକି ନେଇଯିବେ। ତ ଦେଖନ୍ତୁ, ମୁଁ ଗ୍ରେଟ୍ କରିନେଉଛି, ଯେମିତି ଆମ ପାଟିକୁ ଠିକ୍ ଅଣ୍ଡା ଭୁଜିଆ ନହେଲେ ପନିର ଭୁଜିଆ ଭଳିଆ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଇଭଳି ଭାବରେ ସବୁଗୁଡ଼ାକ ଗାଜରକୁ ଗ୍ରେଟ୍ କରିନେବେ। ଏହି ମିକ୍ସ ଭେଜ୍ ଭୋଜିଆ ଖାଇବାକୁ ବହୁତ ଟେଷ୍ଟି। ଏବେ ଏଠି ଆମ ଗାଜରକୁ ଆମେ ଗ୍ରେଟ୍ କରି ନେଇଯାଇଛେ। ଦେନ୍ ଏବେ ଆମେ ଗାଜରକୁ ସାଇଡ଼୍ କରିନେବା। ଦେନ୍ ଫୁଲକୋବିକୁ ବି ମଧ୍ୟ ସେମିତି ଗ୍ରେଟ୍ କରିନେବା। ଦେଖନ୍ତୁ, ଏଭଳି ଭାବରେ ଧୀରେ ଧୀରେ ଗ୍ରେଟ୍ କରିବେ, ନଚେତ୍ ହାତରେ ଲାଗିଯିବ। ଦେଖନ୍ତୁ, ଏଭଳି ଭାବରେ ଗ୍ରେଟ୍ କରିନେବେ। ସବୁଗୁଡ଼ାକ ଫୁଲକୋବିକୁ ଠିକ୍ ଏମିତି ହିଁ ଗ୍ରେଟ୍ କରିବେ।
The dawn paints gold on the mountain's crown, while rivers whisper truth as they flow down.
ଦେଖନ୍ତୁ, ଏବେ ଆମ ଫୁଲକୋବି ବି ଆମର ଗ୍ରେଟ୍ ହେଇସାରିଛି। ଦେନ୍ ଏବେ ଆମେ ପତ୍ରକୋବିକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ପତ୍ରକୋବିକୁ ବି ଗ୍ରେଟ୍ କରିନେବେ। ନଚେତ୍ ଆପଣମାନେ ଚାହିଁଲେ ପତ୍ରକୋବିକୁ କାଟିକି ମଧ୍ୟ ଛୋଟ ଛୋଟ କରିକି ନେଇଯିବେ। ଏବେ ଆମ ପତ୍ରକୋବିକୁ ବି ଆମେ ଗ୍ରେଟ୍ କରିସାରିଛନ୍ତି। ଦେନ୍ ଏବେ ଆମେ ବିନ୍ସକୁ କାଟି ନେବା। ବିନ୍ସ ଗ୍ରେଟ୍ କଲେ ଗ୍ରେଟ୍ ହେବନି, ଭାଙ୍ଗିଯିବ। ତ ଏବେ ଆମେ ବିନ୍ସକୁ ଛୋଟ ଛୋଟ କରି, ଦେଖନ୍ତୁ, ଏଇଭଳି ଭାବରେ ପୁରା ଛୋଟ ଛୋଟ କରିକି ଆପଣମାନେ କାଟି ନେବେ। ଦେଖନ୍ତୁ, ଯେମିତି ମୁଁ କାଟୁଛି। ତ ଏହିଭଳି ବିନ୍ସକୁ ଛୋଟ ଛୋଟ କରି କାଟି ନେବେ। ଦେନ୍ ଏବେ ଆମେ ପ୍ରୋସେସ୍ ଆରମ୍ଭ କରିବା। ଏବେ ଆମେ ପିଆଜକୁ କାଟି ନେବା। ଦେଖନ୍ତୁ, ପିଆଜକୁ ମୁଁ ଯେମିତି ଛୋଟ ଛୋଟ କରିକି କାଟି ନେବି, ଆପଣମାନେ ବି ଠିକ୍ ସେମିତି ଏଇଭଳି ଛୋଟ ଛୋଟ କରିକି କାଟି ନେବେ। ଦେଖନ୍ତୁ, ଯେମିତି ଆପଣମାନେ ଅଣ୍ଡା ଭୁଜିଆ ବନାଉଛନ୍ତି, ଯେଉଁଭଳି ଭାବରେ ପିଆଜ କାଟୁଛନ୍ତି, ଠିକ୍ ସେଇଭଳି ଛୋଟ ଛୋଟ କରିକି କାଟି ନେବେ। ଏବେ ଆମେ ଟମାଟୋକୁ ବି ମଧ୍ୟ ସେଇଭଳି ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ଏଠି ଆମର ସବୁଗୁଡ଼ାକ ଗାଜର, ବିନ୍ସ, ଟମାଟୋ, ପିଆଜ, ଫୁଲକୋବି, ପତ୍ରକୋବିକୁ ଏବେ ଆମେ ଗ୍ରେଟ୍ କରି ନେଇଯାଇଛେ। ତ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବେ। କଡ଼େଇ ଗରମ ହେଇସାରିଲା ପରେ ଆମେ ଦେଇଦେବା ଅଏଲ୍। ଦେଖନ୍ତୁ, 2 ଚାମଚ ଅଏଲ୍ ଦେଇଦେବେ। ତେଲ ଗରମ ହେଇସାରିଲା ପରେ ଏବେ ଆମେ ପକେଇଦେବା ଜିରା। ଦେନ୍ ଆମେ ପକେଇଦେବା ପିଆଜ। ପିଆଜ ଭାଜି ହେଲା ପରେ, ଜିରା ଫୁଟିଲେ ହିଁ ପିଆଜ ପକେଇବେ। ତ ଦେଖନ୍ତୁ, ଏବେ ପିଆଜ ଭାଜି ହେଲା ପରେ ଏବେ ଆମେ ଦେଇଦେବା ଟମାଟୋ। ଏବେ ଆମେ ଟମାଟୋକୁ ଦେଇଦେଲେ। ଦେନ୍ ଟମାଟୋ ଟିକେ ସଫ୍ଟ ହେବା ପାଇଁ ଟିକେ ଲୁଣ ଆଡ଼୍ କରିନେବା।
ଏହିଭଳି ମସଲା ଏବେ ରେଡ଼ି ହେଇସାରିଛି। ଦେନ୍ ଏବେ ଆମେ ପକାଇଦେବା ବିନ୍ସ। ଏବେ ଆମେ ବିନ୍ସ ପକାଇଦେଲେ। ଦେନ୍ ଏବେ ଆମେ ପକାଇଦେବା ବନ୍ଧାକୋବି। ବନ୍ଧାକୋବିକୁ ପକାଇ ସାରିଲା ପରେ ଏବେ ଆମେ ଦେଇଦେବା ଗାଜର। ଏବେ ଗାଜର ବି ଆମର ସରିଗଲା। ଦେନ୍ ଏବେ ଆମେ ଦେଇଦେବା ଫୁଲକୋବି। ଦେଖନ୍ତୁ, ଆମ ଫୁଲକୋବି ଭଲ ଭାବରେ ପୁରା ଗ୍ରେଟ୍ ହେଇସାରିଛି। ଦେଖନ୍ତୁ, ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେନ୍ ଏବେ ଆମେ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ସେ କେତେ ସୁନ୍ଦର ଦେଖାଯାଉଛି ନା ଆମ ମିକ୍ସ ଭେଜ୍ ଭୋଜିଆ। ଦେଖନ୍ତୁ, ଏଭଳି ଭାବରେ ଚଲେଇଦେବେ। ଦେନ୍ ଏବେ ଆମେ ଆକୁ ଘୋଡ଼େଇକି ରେଷ୍ଟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମ ସବୁଗୁଡ଼ାକ ଭେଜିଟେବଲ୍ ସିଝି ଯାଇଥିବ। ଦେଖନ୍ତୁ, ଏବେ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ଘୋଡ଼େଇକି ନେଇଯାଇଥିଲେ, କଭର୍ କରିକି ନେଇଯାଇଥିଲେ। ଦେନ୍ ଏବେ ଆମେ କଭର୍ କାଢ଼ିକି ଟିକେ ଚଲେଇ ଦେବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଲଙ୍କା ଗୁଣ୍ଡ ଦେଇଦେଲେ, ହଳଦୀ ଗୁଣ୍ଡ ବି ନେଇଦେବେ, ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ଦେଖନ୍ତୁ, ଏଭଳି ଭାବରେ ମିକ୍ସ କରିନେବେ। ଆପଣମାନେ ଯଦି ଚାହିଁବେ ଅଦା ଆଉ ରସୁଣ ପେଷ୍ଟ ଦେବା ପାଇଁ, ଦେନ୍ ଆପଣ ଅଦା ରସୁଣ ପେଷ୍ଟ ଦେଇପାରିବେ। ତ ଯେତେବେଳେ ପିଆଜ ଆଉ ଟମାଟୋ ଭଜା ହେଉଥିଲା, ତ ସେତେବେଳେ ହିଁ ଆପଣ ଅଦା ଆଉ ରସୁଣର ପେଷ୍ଟ ଦେଇଥାନ୍ତେ, ତ ଦେଇପାରିବେ ବି ମଧ୍ୟ। ଏବେ ଆମେ ପକାଇଦେବା ମ୍ୟାଗି ମସଲା। ମୁଁ ଏଥିରେ କିଛି ବି ମସଲା ଆଡ଼୍ କରୁନି, ସିମ୍ପଲ୍ ଆଉ ଟେଷ୍ଟି ମିକ୍ସ ଭେଜ୍ ଭୋଜିଆ ବନାଉଛି। ତ ଚାଲନ୍ତୁ, ଏବେ ଆମେ ମ୍ୟାଗି ମସଲାକୁ ଦେଇଦେଲେ। ଦେନ୍ ଆମେ ଏବେ ଚଲେଇଦେବା, ଟିକେ ଏପଟ ସେପଟ କରିନେବା ଟିକେ। ଦେନ୍ ଏବେ ଆମ ବନିଯିବ ମିକ୍ସ ଭେଜ୍ ଭୋଜିଆ ରେଡ଼ି। ତ ଏହିଭଳି ନ୍ୟୁ ଦମଦାର ରେସିପି ଜାଣିବାକୁ ଚାହୁଁଥିଲେ କୁକ୍ ୱିଥ୍ ମାମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ତ ଦେଖନ୍ତୁ, ଏଠି ଆମେ ଏପଟ ସେପଟ କରିନେଲେ ଟିକେ ମିକ୍ସ ଭେଜ୍ ଭୋଜିଆକୁ। ଦେନ୍ ଏବେ ଆମର ପରଫେକ୍ଟ ବନିଗଲା ମିକ୍ସ ଭେଜ୍ ଭୋଜିଆ। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଦେଖାଯାଉଛି ଯେମିତି, ଖାଇବାକୁ ସେମିତି ବହୁତ ଟେଷ୍ଟି। ଏଇଭଳି ଭାବରେ ହିଁ ଆପଣମାନେ ମିକ୍ସ କରିନେବେ, ଯାହାଦ୍ୱାରା ଆମ ମ୍ୟାଗି ମସଲା ମିକ୍ସ ହେଇପାରିବ ସବୁଗୁଡ଼ାକ ଭେଜିଟେବଲରେ। ଏବେ ମୁଁ ପ୍ଲେଟ୍କୁ କାଢ଼ିନେଲି। ଏହିଭଳି ନ୍ୟୁ ଦମଦାର ରେସିପି ଜାଣିବାକୁ ଚାହୁଁଥିଲେ କୁକ୍ ୱିଥ୍ ମାମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ରାଧେ ରାଧେ।